ପ୍ରଥମ କଥା ହେଉଛି ଆଧୁନିକ ଗୀତ କମି ଆସିଛି, ମାନେ ବର୍ତ୍ତମାନ ମାର୍କେଟରେ ନାହିଁ କହିଲେ ଚଳେ। ମନୋରମା ମ୍ୟୁଜିକ୍ ପ୍ରଥମ କ୍ୟାସେଟ୍ ଆଧୁନିକ ଗୀତ ଆଣୁଛନ୍ତି, ଆଉ ସେ କ୍ୟାସେଟ୍ରେ ଗୋଟେ କମେଡ଼ି ନାଁ ଦିଆଯାଇଛି ତା'ର ବାପା ମୁଁ କେରଳ ଯିବି, ଯେଉଁଟାକି ଗୋବିନ୍ଦ ଚନ୍ଦ୍ର ଟାଇଟେଲ୍ ଗୀତ ଗାଇଛନ୍ତି, ଆଉ ସଞ୍ଜୁ ମହାନ୍ତି ଅନ୍ୟାନ୍ୟ ଗୀତ ସବୁ ଗାଇଛନ୍ତି। ଦୁଇ ଜଣ ମିଶିକି ପ୍ରାୟ କ୍ୟାସେଟ୍ଟା 8ଟି ଗୀତ ସେମାନେ ଗାଉଛନ୍ତି। ସେଥିରେ ଭେରାଇଟି ଗୀତ ଦିଆହେଇଛି, କମେଡ଼ି ଗୀତ ଟିକେ ଅଧିକା ଦିଆହେଇଛି। ଆଉ ମୁଁ ବହୁତ ଖୁସି ହେବି ଯେ ମନୋରମା ମ୍ୟୁଜିକ୍ ଏଇ କ୍ୟାସେଟ୍ଟିକୁ ପ୍ରସ୍ତୁତ କରୁଛନ୍ତି। ଏଥିରେ ଯେଉଁମାନେ ପ୍ରଥମ ଜଣେ ଗୀତିକାରକୁ ଏଥିରେ ନିଆଯାଇଛି, ସେ ଯେଉଁ ଗୀତ ଲେଖିଛନ୍ତି ମାନସ ରଞ୍ଜନ ପାତ୍ର, ଆଉ ସିଏ ମୋର ଗୋଟେ ସାନ ଭାଇ ଭଳିଆ। ତ ତାଙ୍କର ଗୀତ ଯେତିକି ଅସୁବିଧା ଥିଲା ମୁଁ ତାକୁ ସମ୍ପୂର୍ଣ୍ଣ ସଜାଡ଼ି ଦେଇଛି ଏବଂ ଗୀତଟା ଭଲ ହେଇଛି। ମୁଁ ଆଶା ରଖିବି ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବା ଶ୍ରୋତାମାନଙ୍କୁ ମଧ୍ୟ ଭଲ ଲାଗୁ, ଏଇ ଆଶା ନିଶ୍ଚୟ ଆପଣମାନଙ୍କ ପାଖରେ ମୋର ରହିବ। ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ମନୋରମା ମ୍ୟୁଜିକ୍ ପଦକ୍ଷେପ ନେଇଛନ୍ତି, ଆଉ ମୁଁ ପ୍ରଥମେ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇବି ଏବଂ ମୋର ଆଶା କରୁଛି ଆପଣମାନଙ୍କୁ ପ୍ରତ୍ୟେକ ଗୀତ ଭଲ ଲାଗିବ, ଏଇ ଆଶା ରଖି ରହୁଛି।
ନମସ୍କାର, ମୁଁ ମାନସ ରଞ୍ଜନ ପାତ୍ର, ଏ କ୍ୟାସେଟ୍ର ଗୀତିକାର। ଏ ଆଲବମ୍ ନାଁ ହେଉଛି ବାପା ମୁଁ କେରଳ ଯିବି। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜନାର୍ଦ୍ଦନ ଭୂୟାଁ। ସେ ମୋ ବଡ଼ ଭାଇ ହିସାବ, ସେ ଲେଖିବାରେ ମୋତେ ସବୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେ କଣ୍ଠଶିଳ୍ପୀ ଆମର ଯିଏ କଣ୍ଠଶିଳ୍ପୀ ବୋଲିଛନ୍ତି ସେ ଗୋବିନ୍ଦ ଭାଇ, ଯିଏ ଜାଇଫୁଲରେ ମାର୍କେଟ ହିଟ୍ ହେଇଥିଲା ତାଙ୍କ ଗୀତ, ସଞ୍ଜୁ ବାବା ଏଥିରେ ଅଛନ୍ତି। ମୁଁ ଆଶା କରୁଛି ଗୀତଟା ବହୁତ ଭଲ ହେବ, ଏତିକି ଆଶା ମୁଁ କରୁଛି। କମେଡ଼ି ଗୀତ ଶୁଣନ୍ତୁ, ମଜା ନିଅନ୍ତୁ ଗୀତରେ। ନମସ୍କାର।